ଚାଲନ୍ତୁ, ଆଜି ବନେଇବା କଞ୍ଚା ଆମ୍ବର ଗୋଟେ ଡ୍ରିଙ୍କ। ଯେହେତୁ ସମର ସିଜନ୍, ତ ଆପଣମାନେ ଜାଣିଛନ୍ତି, ଖରା ବେଳେ ଗୋଟେ ଥଣ୍ଡା ଆଇଟମ୍ କିଛି ନା କିଛି ପିଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି ବନଉଛି କଞ୍ଚା ଆମ୍ବରେ ଗୋଟେ ବଢ଼ିଆ ଡ୍ରିଙ୍କ। ଆପଣମାନେ ଏଇଟା ଘରେ ଟ୍ରାଏ କରିପାରିବେ। ଆଉ ଆଜ୍ଞା, ସତ କହୁଛି, ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ସମରରେ ଆପଣମାନେ ନିହାତି ଭାବରେ ଏ ଡ୍ରିଙ୍କଟାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ତ ଏଇ ଡ୍ରିଙ୍କକୁ ବନେଇବା ପାଇଁ କଞ୍ଚା ଆମ୍ବ ଦରକାର, ଯେଉଁଥିପାଇଁ ମୁଁ ଗୋଟେ କଞ୍ଚା ଆମ୍ବ ନେଇଯାଇଛି। କାରଣ ଆମେ ଯେହେତୁ କଞ୍ଚା ଆମ୍ବର ଡ୍ରିଙ୍କ ବନାଉଛେ, ତ ଆମ୍ବ ତ ନିହାତି ନେବେ। ଆମ୍ବକୁ ପ୍ରଥମେ ଧୋଇ ଦେଇକି ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଏଠି ସବୁ ଜିନିଷ ନେଇଯାଇଛି ଯୋଉଟା ଯୋଉଟା ଦରକାର। ପ୍ରଥମେ ମୁଁ ଗ୍ରାଇଣ୍ଡରରେ ଆମ୍ବ ପକେଇଲି, ତାପରେ ପୋଦିନା ପତ୍ର, ଧନିଆ ପତ୍ର, ତାପରେ ଗୋଟେ ଲଙ୍କା ନେଇଛି, କାହିଁକିନା ଆପଣ ଲଙ୍କା ଯେତିକି ଖାଇବେ ସେତିକି ନେବେ, ମାନେ ରାଗଟା ବହୁତ ହେଇଯିବ। ତାପରେ ଟିକେ ଚିନି ନେବେ ଆଉ ବିଟ ଲୁଣ ପକେଇବେ, ଧଳା ଲୁଣ ପକେଇବେ। ତାପରେ ଟିକେ ଆପଣ ଆଇସ୍ ଦେଇଦେବେ। ଆଇସ୍ ଦେଲା ପରେ ପାଣି ଦେଇକି ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ଅଧିକ ଦେଇଥିଲି, ଯେଉଁଥିପାଇଁ ଟିକେ ରାଗ ହେଇଥିଲା। ତାପରେ ଆପଣ ତାକୁ ଗ୍ରାଇଣ୍ଡ କରିଦେବେ ଭଲ ଭାବରେ। ଏବେ ସର୍ଭ କରିନିଅନ୍ତୁ ଆଉ ପିଇକି ଏନ୍ଜୟ କରନ୍ତୁ ସମର। ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି।